ନିଟ୍ କାଉନସେଲିଂ ମାମଲାରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ପୂର୍ବରୁ ଥିବା ଓବିସି ଏବଂ ଇଡବ୍ଲ୍ୟୁଏସ୍ ସଂରକ୍ଷଣ ଚାଲୁ ରହିବ ବୋଲି ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ କରିଛନ୍ତି, ଯାହା ରେସିଡେଣ୍ଟ ଡାକ୍ତରଙ୍କୁ ଆଶ୍ୱସ୍ତି ଦେଇଛି। ସର୍ବଭାରତୀୟ କୋଟାରେ 27% ଓବିସି ସଂରକ୍ଷଣକୁ ମଞ୍ଜୁରୀ ଦେଇଛନ୍ତି କୋର୍ଟ। ସେପରି ଆର୍ଥିକ ପଛୁଆ ବର୍ଗ ଇଡବ୍ଲ୍ୟୁଏସ୍ଙ୍କ ପାଇଁ ପୂର୍ବରୁ ଥିବା 10% ସଂରକ୍ଷଣକୁ କୋର୍ଟ ମଧ୍ୟ ମଞ୍ଜୁରୀ ଦେଇଛନ୍ତି। ନିଟ୍ କାଉନସେଲିଂ ମାମଲାରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ଇଏ ରାୟ ଶୁଣାଇଛନ୍ତି। ପୂର୍ବରୁ ଥିବା ଓବିସି ଏବଂ ଇଡବ୍ଲ୍ୟୁଏସ୍ ସଂରକ୍ଷଣ ଚାଲୁ ରହିବ ବୋଲି ସର୍ବୋଚ୍ଚ ଅଦାଲତ ଏହା ସ୍ପଷ୍ଟ କରାଇ ଦେଇଛନ୍ତି, ଆଉ ଯାହା ରେସିଡେଣ୍ଟ ଡାକ୍ତରଙ୍କୁ ଗୋଟେ ପ୍ରକାର ଆଶ୍ୱସ୍ତି ଦେଇଛି। ସର୍ବଭାରତୀୟ କୋଟାରେ 27% ଓବିସି ସଂରକ୍ଷଣକୁ ମଞ୍ଜୁରୀ ଦେଇଛନ୍ତି କୋର୍ଟ। ସେହିପରି ଆର୍ଥିକ ପଛୁଆ ବର୍ଗ ଇଡବ୍ଲ୍ୟୁଏସ୍ଙ୍କ ପାଇଁ ପୂର୍ବରୁ ଥିବା 10% ସଂରକ୍ଷଣକୁ କୋର୍ଟ ମଧ୍ୟ ମଞ୍ଜୁରୀ ଦେଇଛନ୍ତି।